ଯୁଦ୍ଧକାଳୀନ ଭିତ୍ତିରେ ଗାଁ ରାସ୍ତା ନିର୍ମାଣ ଦାବି କରି ଶତାଧିକ ଗ୍ରାମବାସୀମାନେ ଭୋଗରାଇ ତହସିଲ ଆଗରେ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ଭୋଗରାଇ ବ୍ଲକ ଅନ୍ତର୍ଗତ ପୁଟିଣା ପଞ୍ଚାୟତର କୁଳିହା ଗ୍ରାମକୁ ଏକମାତ୍ର କଂକ୍ରିଟ ରାସ୍ତା ହୋଇଥିଲା। ତେବେ ଦୀର୍ଘ ଦିନ ହେବ ଗ୍ରାମର କେତେକ ନଷ୍ଟସ୍ୱାର୍ଥ ବ୍ୟକ୍ତି ଉକ୍ତ ରାସ୍ତାକୁ ଭାଙ୍ଗି ଦେଇଥିଲେ। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ରାସ୍ତାଟି ଗାଁର ଏକମାତ୍ର ରାସ୍ତା ହୋଇଥିବା ବେଳେ ସ୍କୁଲକୁ ଛାତ୍ରଛାତ୍ରୀମାନେ ଯାଇପାରୁନାହାନ୍ତି। ସେହିପରି ଗାଁ ହାଟ ଉପରେ ନିର୍ଭର କରୁଥିବା ପାଖାପାଖି ଗାଁର ଶତାଧିକ ଗ୍ରାମବାସୀ ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ ସେମାନେ ବାରମ୍ବାର ପ୍ରଶାସନକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଫଳରେ ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ମାତ୍ର ଭୋଗରାଇ ତହସିଲଦାର ସନତ କୁମାର ନାୟକ 7 ଦିନ ମଧ୍ୟରେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେବା ପରେ ଅନଶନ ସ୍ଥଗିତ ରଖାଯାଇଥିଲା। ହେଲେ 7 ଦିନ ଯାଇ 10 ଦିନ ବିତିଥିଲେ ମଧ୍ୟ ରାସ୍ତାର କୌଣସି କାର୍ଯ୍ୟ ନ ହେବାରୁ ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀ, ମହିଳାଙ୍କଠାରୁ ଆରମ୍ଭ କରି ପିଲାଛୁଆମାନେ ସମସ୍ତେ ଅନଶନରେ ବସିଛନ୍ତି।
ଏଇ ତହସିଲ ଅଫିସରେ ଆମେ ଦରଖାସ୍ତ ଦେଇଥିଲୁ, ରାସ୍ତା କରିଲେ ନାହିଁ। ଆମ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଏ ନାହିଁ, ଆମ ଗୋଡ଼ ହାତ ଛିଡ଼ି ଯାଉଛି। ରାସ୍ତା ମଦୁଆମାନେ ରାସ୍ତା କରିବାକୁ ଦେଉନାହାନ୍ତି। ରାସ୍ତା କରିବାକୁ ଗଲାକୁ ରାସ୍ତାର ହାଣକାଟା ହେଇଯାଉଛି। ଆମେ ସେଥିପାଇଁ ଧାରଣା ଦେଉଛୁ। ଯେତେ ପର୍ଯ୍ୟନ୍ତ ରାସ୍ତା ନ ହେଉଛି, ଆମେ ସେଥିପାଇଁ ଉଠିବା ନାହିଁ।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ଉକ୍ତ ରାସ୍ତାକୁ ପୁନଃ ନିର୍ମାଣ କରିବା ସମୟରେ ପୁନର୍ବାର ସମ୍ପୃକ୍ତ ବ୍ୟକ୍ତିମାନେ ନିର୍ମାଣ ଭାଙ୍ଗି ଦେଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଥିଲେ। ଅନ୍ୟପକ୍ଷରେ ଏହା ଶାସକ ଦଳର ପ୍ରରୋଚନାରେ ତଥା ପ୍ରଶାସନ ଓ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ମଧୁଚନ୍ଦ୍ରିକାରେ ଏପରି ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବେଣୁଦାରୁ କୁଳିଆ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଅଛି, ସେଇ ରାସ୍ତା ଦ୍ୱାରା ସେ ଉତ୍ତର ଅଞ୍ଚଳର, ଭୋଗରାଇର ଉତ୍ତର ଅଞ୍ଚଳର 15ଟି ଗାଁ ଉପକୃତ ହୁଅନ୍ତି ଏବଂ ଗୋଟେ ସେଠି ହାଟ ଅଛି, ଦୈନିକ ସାପ୍ତାହିକ ହାଟ ଅଛି। ସେ ହାଟକୁ ବିଚ୍ଛିନ୍ନ କରୁଛି ଏଇ ଯେଉଁ ରାସ୍ତା, ଯେଉଁ କିଛି ସରପଞ୍ଚ ଏବଂ ତାଙ୍କର ଅନୁଗତ ୱାର୍ଡ଼ ମେମ୍ବର ଏବଂ ଚାଟୁକାରମାନଙ୍କ ଦ୍ୱାରା ସେ ରାସ୍ତାକୁ ହାଣିକି ଅଲଗା କରିଦେଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି। ଏହା ଫଳରେ 15ଟି ଗାଁର ଅଧିବାସୀ ହନ୍ତସନ୍ତ ହେଉଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସ୍କୁଲକୁ ଯିବା ପାଇଁ ପିଲାମାନେ ଯାଇପାରୁନାହାନ୍ତି ଏବଂ ସେ ସାପ୍ତାହିକ ବଜାରକୁ ଲୋକମାନେ କୌଣସି ବ୍ୟବସାୟ କରିପାରୁନାହାନ୍ତି। ଯିଏକି ସେଇ 15ଟି ଗାଁର ଏ ରାସ୍ତା ହେଉଛି ଜୀବନରେଖା। ଏ ଜୀବନରେଖାକୁ ବିଚ୍ଛିନ୍ନ କରିବା ପ୍ରତିବାଦରେ ଆମର ବର୍ଷେ ହେଲାଣି ଏଇ ଗାଁ ଗ୍ରାମବାସୀ ତରଫରୁ ପ୍ରତିବାଦ କରାଯାଇଛି ଏ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ପ୍ରଶାସନ କୌଣସି କଥା ଶୁଣିନାହାନ୍ତି, ସରପଞ୍ଚ ମଧ୍ୟ କଥା ଶୁଣିନାହାନ୍ତି ଏବଂ ସରପଞ୍ଚଙ୍କ ସହଯୋଗରେ ଇଏ ସବୁ ଏ ବିଚ୍ଛିନ୍ନ କାମ କରାଯାଇଛି। ତେଣୁ ଆମେ ତହସିଲଦାରଙ୍କୁ ଏ ବାବଦରେ ମେମୋରାଣ୍ଡମ୍ ଦେଇଥିଲୁ ଅନଶନ ପାଇଁ ଏବଂ 7 ଦିନର ଭିତରେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କହିଥିଲେ, ସେ ମଧ୍ୟ କଲେ ନାହିଁ। ତେଣୁ ଆମେ ଆଜି ଅମରଣ ଅନଶନର ବସିଛୁ ସିଦ୍ଧାନ୍ତ ଅନୁଯାୟୀ ଏବଂ ସେ ରାସ୍ତା ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ସେମାନେ ବ୍ୟକ୍ତିଗତ ଆକ୍ରୋଶକୁ କେନ୍ଦ୍ର କରି ସରପଞ୍ଚ ଏବଂ ତାଙ୍କର ଅନୁଗତ ସେ ରାସ୍ତାକୁ ବିଚ୍ଛିନ୍ନ କରୁଛନ୍ତି।
ଆଜକୁ 3-4 ମାସ ତଳେ ଗୋଟେ କଂକ୍ରିଟ ରାସ୍ତାକୁ ସେ କାଟିଦେଲେ, ସେ ଘାଇ ଫୁଟେଇଦେଲେ। ତାପରେ ଆମ 2-4 ଜଣ ଲୋକ, ବଦମାସ ପ୍ରକୃତିର ଲୋକ ସେମାନେ। ଏ କଥା ଆମେ ଦରଖାସ୍ତ ଦେଲୁ ତହସିଲଦାର ପାଖରେ, ଥାନାରେ ଏବଂ ଆମର RI ଅଫିସରେ। ସେମାନେ କିଛି ରିପୋର୍ଟ କଲେ ନାହିଁ। ଥାନାବାଲା ଯାଇକି ଇନକ୍ୱାରି କଲେ, କିନ୍ତୁ ତାର କିଛି ଉତ୍ତର ଦେଲେ ନାହିଁ। ଏବଂ ଆମେ ପଞ୍ଚାୟତର ସରପଞ୍ଚକୁ ଜଣେଇଲୁ। ସରପଞ୍ଚ କହିଲେ, ମୁଁ ବାଲେଶ୍ୱର ରହୁଛି, ମୁଁ 4 ଦିନ ପରେ ଗଲା ପରେ ବୁଝିବି, ତୁମର ଅପେକ୍ଷା କର। ଆମେ କହିଲେ ଯେ ଗାଡ଼ି ଫାଡ଼ି ତ ଯାଇପାରୁନି, ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି, ତ ବର୍ତ୍ତମାନ କ'ଣ କରାଯିବ? ନା, ଗୋଟେ କାମ କର, ତୁମେ ବାଲି ବସ୍ତା ପକେଇ ଦିଅ, ତାପରେ ଗାଡ଼ି ଫାଡ଼ି ଯିବା ପରେ ପୁଣି ବାଲି ବସ୍ତା ଉଠେଇ ଆଣିବ। ଆମେ କହିଲେ, ଏଗୁଡ଼ା କେତେ ଦୂର ଯୁକ୍ତି? ତାହେଲେ ତୁମେ ସେ 5-7 ଜଣ ଗୁଣ୍ଡା ବଦମାସ ଲୋକକୁ ଡରି ଯାଉଛ, ଏଇ ପାଇଁ ତୁମେ କ'ଣ ଲୋକର ସେବା କରୁଛ? ଏଇଟା କ'ଣ ତୁମର ସେବା? 7 ଦିନ ଯେ ତହସିଲଦାର ଆମକୁ ସମୟ ଦେଇଥିଲେ, 7 ଦିନ ଭିତରେ ସେ ଆମକୁ କଥା ଦେଇଥିଲେ, ମୁଁ 7 ଦିନ ଭିତରେ ରାସ୍ତା କରିଦେଲେ ହେଲା, ତେଣୁ ତୁମେ ଅନଶନ ପ୍ରତ୍ୟାହାର କର। ଆମେ କଲୁ, କିନ୍ତୁ 7 ଦିନ ପରେ ଆଜି ପୁଣି 3 ଦିନ ହେଇଗଲାଣି, ତାର କୌଣସି ଉତ୍ତର ନାହିଁ। ତେଣୁ ଆଜି ଆମେ ଅନଶନରେ ବସିଛୁ। ଏ ରାସ୍ତା ନ ହେବା ପର୍ଯ୍ୟନ୍ତ କୁଳିଆ ଗ୍ରାମବାସୀ ଏହି ତହସିଲ ଆଗରେ ଅନଶନ କରିବ। ରାସ୍ତା ରିପେୟାରିଂ ନ ସରିବା ଯାଏ, ରାସ୍ତା କମ୍ପ୍ଲିଟ୍ ନ ହେବା ଯାଏ ଆମେ ଅନଶନରେ ବସି ରହିବୁ। ଏଇଟା ହେଉଛି ଆମର ଦାବି ସରକାରଙ୍କ ପାଖରେ।
ଅନ୍ୟପକ୍ଷରେ ସ୍ଥାନୀୟ ତହସିଲଦାର ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଦୋଷ ଲଦି ଦେଇ ଚନ୍ଦନେଶ୍ୱର ମେଳାରେ ବ୍ୟସ୍ତ ରହିଛନ୍ତି। ତେବେ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ଆଜି ସକାଳେ ମୁଁ ପୋଲିସ ଅଫିସର ଜଣେ ଆସିଥିଲେ, ସେ ମୋତେ ଇଣ୍ଟିମେଟ୍ କଲେ କି କୁଳିଆ ଗ୍ରାମର କିଛି ଲୋକ ଆସିକି ଅନଶନରେ ବସିଛନ୍ତି, ସେମାନଙ୍କର ରାସ୍ତା ସମସ୍ୟାଟା ଅଛି। ସେ ଯେହେତୁ ମୁଁ ଗତ ଜଷ୍ଟ 2 ଦିନ ହେଲା ଜଏନ୍ କରିଛି, ସେ ବିଷୟରେ ଅବଗତ ନାହିଁ। ତହସିଲଦାର ବର୍ତ୍ତମାନ ଚନ୍ଦନେଶ୍ୱର ଯାଇଛନ୍ତି ମେଳା ପାଇଁ। ତାପରେ ଆସିଲା ପରେ ମୁଁ ତହସିଲଦାରଙ୍କ ସାଙ୍ଗେ ଡିସ୍କସ୍ କରିଛି ଏବଂ ଯିବୁ, ତାଙ୍କ ସାଙ୍ଗରେ ବୁଝାମଣା କରିବୁ କ'ଣ ହେଇଛି ଏବଂ କଥାଟା କେମିତି ସଲ୍ଭ ହେବ। ଆମେ ଆପୋଷ ବୁଝାମଣା ଭିତରେ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ରାସ୍ତା ନିର୍ମାଣ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀମାନେ ଆମରଣ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଅନଶନରେ ବସିଥିବା ଜଣେ ମହିଳା ହଠାତ୍ ଅଚେତ ହୋଇପଡ଼ିବାରୁ ଉତ୍ତ୍ୟକ୍ତ ଅନଶନକାରୀମାନେ ତହସିଲ ଅଫିସରେ ତାଲା ପକାଇ ଦେଇ ଭଙ୍ଗାରୁଜା କରିଥିଲେ। ମାତ୍ର ଏମିତି ପରିସ୍ଥିତିରେ ଯେତେବେଳେ କି ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଛି, ସେତେବେଳେ କେଉଁ ପାଣି କୁଆଡ଼େ ଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।